ଜିନ୍ଦାବାଦ, ଜିନ୍ଦାବାଦ। ବସନ୍ତ ପଣ୍ଡା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବସନ୍ତ ପଣ୍ଡା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। କନକବର୍ଦ୍ଧନ ସିଂହଦେବ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। କନକବର୍ଦ୍ଧନ ସିଂହଦେବ।
ବିଜେପି ସାଂସଦ ଟିକେଟକୁ ନେଇ ବିଜେପି କର୍ମୀମାନଙ୍କ ଅସନ୍ତୋଷ ଆଉ ବିକ୍ଷୋଭ। କଳାହାଣ୍ଡି ଜିଲ୍ଲା ବିଜେପି ସାଂସଦର ଟିକେଟ ବଣ୍ଟନକୁ ନେଇ କର୍ମୀ ମହଲରେ ଅସନ୍ତୋଷ ଦେଖାଦେଇଛି। କଳାହାଣ୍ଡି ଜିଲ୍ଲାର ବିଜେପିର ସଂଗଠନକୁ ଦୀର୍ଘ ଦିନଠାରୁ ମଜବୁତ କରିଥିବା ପୂର୍ବତନ ସାଂସଦ ପ୍ରାର୍ଥୀ ତଥା ବିଜେପି ଜିଲ୍ଲା ସଭାପତି ପ୍ରଦୀପ ନାୟକଙ୍କୁ ଟିକେଟ ନ ଦେଇ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ଟିକେଟ ଦେଇଥିବାରୁ ଏହାକୁ ନେଇ ଆଜି ଭବାନୀପାଟଣା ବିଜେପି କାର୍ଯ୍ୟାଳୟରେ ଶତାଧିକ ବିଜେପି କର୍ମୀ ଟିକେଟ ଘୋଷଣାକୁ ବିରୋଧ କରି ଏକ ପ୍ରତିବାଦ କରିବା ସହ ବିକ୍ଷୋଭ କରିଛନ୍ତି ଓ ବସନ୍ତ ପଣ୍ଡା ବିରୋଧୀ ନାରା ଦେଇଛନ୍ତି।
ଦେଖନ୍, ଭାରତୀୟ ଜନତା ପାର୍ଟିର ଯଦି କଳାହାଣ୍ଡି ଜିଲ୍ଲାରେ କାର ମଙ୍ଗ ଅଛି ବୋଲେ ପ୍ରଦୀପ ନାୟକ। ଆପଣ ହିସାବ କରିବେ, ଗତ ଜିଲ୍ଲା ପରିଷଦ ନିର୍ବାଚନରେ ପ୍ରଦୀପ ନାୟକ ତାଙ୍କ ନେତୃତ୍ୱରେ ଲୋକମାନକେ ସଂଗଠନ କରି କରି 36ରୁ 33 ଜିଲ୍ଲା ପରିଷଦ ଜିତାବାରେ ଯଦି କାର ଭୂମିକା ଅଛି ବୋଲେ ସେଟା ପ୍ରଦୀପ ନାୟକର। ଅନ୍ୟ ପକ୍ଷରେ ନୂଆପଡ଼ାରେ ଯିଏ ବର୍ତ୍ତମାନ ବସନ୍ତ ପଣ୍ଡା ଏମଏଲଏ ଥିଲେ, ରାଜ୍ୟ ସଭାପତି ଥିଲେ, ଅଛନ୍, ସେ ତାଙ୍କର ଜିଲ୍ଲା ପରିଷଦ ସଂଖ୍ୟା 0। ତ ଏଇ ହିସାବରେ ଯଦି ଆପଣ ଦେଖିବେ, ଫେର ତାଙ୍କର ଦୁଇଟା ବିଧାନସଭା, ଆମର ହେଉଛି ପାଞ୍ଚଟା ବିଧାନସଭା, ଯାଙ୍କର ପରଫର୍ମାନ୍ସ ପୁରା 0। କିନ୍ତୁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଯେତେ ଜିଲ୍ଲା ପରିଷଦ ଅଛନ୍, ସମସ୍ତଙ୍କର ଗୋଟେ ନାରା, ଭାରତୀୟ ଜନତା ପାର୍ଟିରେ ଲୋକସଭା ଯଦି କିଏ ଜିତବା ସେଟା ପ୍ରଦୀପ ନାୟକ ଜିତବା। ଆଉ ପ୍ରଦୀପ ନାୟକ ଛଡ଼ା ଅଲଗା ଯଦି ବସନ୍ତ ପଣ୍ଡାକେ ଯଦି ଏବେ ବି ପ୍ରାର୍ଥୀ ତାଙ୍କର ରଖାଯାଏ, ତାହେଲେ କଳାହାଣ୍ଡିର ଲୋକସଭା ସହିତ ସମସ୍ତ ବିଧାନସଭାରେ ଭାରତୀୟ ଜନତା ପାର୍ଟି ହାରବା। ଏଇଟା ଆମର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା କିମ୍ବା ଜିଲ୍ଲା ପରିଷଦ ମାନଙ୍କର ନାରା ନେଇ ସେ, ଏଇଟା କଳାହାଣ୍ଡି ଜନସାଧାରଣଙ୍କ ନାରା। ଆପଣମାନେ ନିଶ୍ଚିତ ଭାବେ ମିଡ଼ିଆ ଭାଇମାନେ ଯେତେବେଳେ ଯିବେ, ଆପଣ ନିଶ୍ଚିତ ଭାବେ ଅନୁଧ୍ୟାନ କରିବେ।
ଏହି ପ୍ରତିବାଦରେ କର୍ମୀମାନେ ଯୋଗଦେଇ ସ୍ଥାନୀୟ ପ୍ରାର୍ଥୀଙ୍କୁ ଟିକେଟ ନ ଦେବାରୁ ଆଗକୁ ସହଯୋଗ ନ କରି ତୀବ୍ର ବିରୋଧ କରିବୁ ବୋଲି ଚେତାବନୀ ଦେଇଛନ୍ତି। ସମଗ୍ର ଅଞ୍ଚଳରେ ପ୍ରତିବାଦ କରାଯିବ ବୋଲି ବିଜେପି କର୍ମୀମାନେ ପ୍ରକାଶ କରିଛନ୍ତି। ଏହି ପ୍ରତିବାଦ ସଭାରେ ଶତାଧିକ ବିଜେପି କର୍ମୀମାନେ ଯୋଗଦେଇ ପିକେଟିଂ କରିଥିଲେ। ଆରମ୍ଭରୁ ଟିକେଟ ବଣ୍ଟନରେ ଅସନ୍ତୋଷ ଦେଖାଦେଇଛି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ପ୍ରଦୀପ୍ତ ନାୟକ ହେଉଛନ୍ତି ଆମର ସୁଖର ଦୁଃଖର ସମସ୍ତଙ୍କର ସାଥୀ। ବସନ୍ତ ପଣ୍ଡା କିଏ ଆମେ ଚିହ୍ନିନୁ। ଶ୍ରୀଯୁକ୍ତ ବସନ୍ତ ପଣ୍ଡା ସମସ୍ତ ଯିଏ ଟିକେଟ୍ ଦେଇଛନ୍ତି ତାଙ୍କୁ ଏତିକି କମ୍ ସେ କମ୍ ଆପଣ ମିଡ଼ିଆ ଭାଇମାନେ କହିଦେବେ, ଯିଏ ଟିକେଟ୍ ଦେଇଛନ୍ତି ତାଙ୍କେ କମ୍ ସେ କମ୍ ତାଙ୍କ ମୁଣ୍ଡରେ ଏତିକି ବୁଦ୍ଧି ଥିବାର ଅଛି ଯେ ଯିଏ ବସନ୍ତ ପଣ୍ଡା ଗୋଟିଏ ଜିଲ୍ଲା ପରିଷଦ ତାଙ୍କର ଏରିଆରେ ଜିତେଇ ପାରିନାହାନ୍ତି, ସେ କ'ଣ ଭବାନୀପାଟଣାରେ ଆସିକିନା କ'ଣ ଜିତିବେ? ଏମପି କ'ଣ ଜିତିବେ? ଲୋକସଭା କ'ଣ ଲଢ଼େଇ କରିବେ? ଲୋକସଭା ଜିରୋ ହେବ, ବିଧାନସଭା ଜିରୋ ହେବ ଯଦି ପ୍ରଦ୍ୟୁତ କୁମାର ନାୟକକୁ ଟିକେଟ୍ ଦିଆଯିବନି। ସେଥିପାଇଁ ଆମେ ମହିଳା କର୍ମୀମାନେ ସମସ୍ତେ ଯେଉଁଠିକୁ ପ୍ରଦୀପ୍ତ କୁମାର ନାୟକ ଯିବେ ଆମେ ତାଙ୍କ ସାଙ୍ଗରେ ଅଛୁ, କିନ୍ତୁ ଆମେ ବସନ୍ତ ପଣ୍ଡାଙ୍କ ସାଙ୍ଗରେ ନାହୁଁ। ଏଇସବୁ ପାଇଁ ଆମେ ଆଜି ବିକ୍ଷୋଭ କରୁଛୁ। ଯିଏ ଟିକେଟ୍ ଦେଇଛନ୍ତି ତାଙ୍କୁ ଏତିକି ପ୍ଲିଜ୍ ଆପଣ ମିଡ଼ିଆ ଭାଇମାନେ ଦୟାକରି ଏଇସବୁ ଜିନିଷ କହିଦେବେ।